ଲଭ୍ ରିଲେସନସିପକୁ ଯଦି ଆମେ ସୋସିଆଲି କରିବା, ଲୋକଙ୍କ ନଜର ଲାଗିଯାଏ, ୟା ଉପରେ ତମର ଟିପ୍ପଣୀ କ'ଣ ରହିବ?
ଲଭର୍ସ। ଆକ୍ଚୁଆଲି ନଜର ଲାଗିଯାଏ, ସତରେ ଲାଗିଯାଏ ନଜର।
ସତରେ ଲାଗିଯାଏ? ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ତପସ୍ୱିନୀ ଆପଣମାନଙ୍କୁ welcome କରୁଛି ଓଆର ସ୍ପେଶାଲ ଗ୍ଲାମର ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଏମିତି ଜଣେ ଅତିଥି, ସେ ହେଉଛନ୍ତି ଲାଲ ଟମାଟର। ଆପଣମାନେ ଭାବୁଥିବେ ଲାଲ ଟମାଟର ସହିତ ମୁଁ ଆଜି କ'ଣ କଥା ହେବି, ଟମାଟର କ'ଣ କଥା ହୁଅନ୍ତି? ଆଜ୍ଞା ହଁ, ସେ କଥା ହୁଅନ୍ତି। ସେ ହେଉଛନ୍ତି ଆପଣମାନଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲୁମରାଇନା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଲୁମରାଇନା, welcome କରୁଛି ଓଆର ସ୍ପେଶାଲ ଗ୍ଲାମର ନ୍ୟୁଜ୍କୁ।
ଧନ୍ୟବାଦ।
କେମିତି ଅଛ?
ବହୁତ ବଢ଼ିଆ ଅଛି।
ଆଚ୍ଛା ଲୁମରାଇନା, ନାଁର ଅର୍ଥ କ'ଣ?
ନାଁର ସେମିତି କିଛି ବି ମିନିଂ ନାହିଁ, ଜଷ୍ଟ ଏ ୟୁନିକ୍ ନେମ୍, ବାସ୍ ଗୋଟେ ୟୁନିକ୍ ନାଁଟି।
ଆଚ୍ଛା, କିଏ ଦେଇଥିଲେ ନାଁଟା?
କାକି ଦେଇଥିଲେ ନା।
ହଲିଉଡ ମୁଭି ଦେଖି ଦେଇଥିଲେ କି?
ନା, ସେମିତି କିଛି ନାହିଁ। ଆସିଲେ କହିଲେ କି ତମେ ଜନ୍ମ ହେଲା ବେଳେ ବହୁତ ଗୋରା ଥିଲ, ବହୁତ ସୁନ୍ଦର ଥିଲ, ତ ଗୋଟେ ୟୁନିକ୍ ନାଁ ତମକୁ ଦରକାର ଥିଲା, ଲାଇକ୍ କି ଗୋଟେ ଏମିତି ନାଁ ଯେଉଁଟା କାହାର ବି ନଥିବ, because ତମେ ସମସ୍ତେ ୟୁନିକ୍ ଦେଖାଯାଉଥିଲ। ଇଭେନ୍ ମୋ ଫ୍ୟାମିଲି ମେମ୍ବର୍ସ ଭିତରେ ବି ସମସ୍ତଙ୍କୁ ୟୁନିକ୍ ଦେଖାଯାଉଥିଲି।
ହଁ,
ସେଥିପାଇଁ ସେ ଗୋଟେ ୟୁନିକ୍ ନାଁରେ ତାଙ୍କ ପାଟିରୁ ଗୋଟେ ୱାର୍ଡ଼ ବାହାରିଲା କି ଲୁମରାଇନା। ତ ରହିଯାଇଛି ଲୁମରାଇନା, ରହିଯାଇଛି, ରହିଯାଇଛି, ରହିଯାଇଛି।
ଲୁମରାଇନା ନାଇଁ? ଆଚ୍ଛା, ଏଇ ନାଁଟା ପ୍ରନାଉନ୍ସିଏସନ କରିବା ପାଇଁ ବି ଲୋକଙ୍କୁ ଟିକେ ମାନେ ମୁଁ ବି ଭୁଲ ଭାଲ କହିନି ତ? ମୁଁ ଠିକ ପ୍ରନାଉନ୍ସିଏସନ କରୁଛି ତ?
ନା ତ ଆପଣ ଠିକ୍ କହିଛନ୍ତି, ପୁରା ଠିକ୍ କହିଛନ୍ତି।
ଆଚ୍ଛା, ଠିକ ଅଛି। କେମିତି ଜର୍ଣ୍ଣି ଆର୍ଟିଷ୍ଟ ଲାଇନକୁ କେମିତି ଆସିଲ? କ'ଣ ଛୋଟବେଳୁ ଇଚ୍ଛା ଥିଲା ମୁଁ କେବଳ ହିରୋଇନ ହେବି?
ଛୋଟବେଳୁ ପୁରାପୁରି ଇଚ୍ଛା ଥିଲା କେବଳ ହିରୋଇନ୍ ହିଁ ହେବି।
ହୁଁ ହୁଁ
ଇଭେନ୍ ଯେଉଁ ସ୍କୁଲରେ ପଚରା ହୁଏନି ବଡ଼ ହେଲେ କ'ଣ ହେବ, ସେତେବେଳେ ବି ମୋ ଆନ୍ସର୍ ଥିଲା ମୁଁ ହିରୋଇନ୍ ହେବି ବୋଲି।
ହୁଁ ହୁଁ ସେତେବେଳେ ରିଆକ୍ସନ କ'ଣ ଥିଲା ଟିଚର୍ସ ମାନଙ୍କର?
ସେତେବେଳେ ଆକ୍ଚୁଆଲି ମୁଁ ଛୋଟବେଳୁ ଡ୍ୟାନ୍ସ କରୁଥିଲି, ତ ଏଭ୍ରି ୱାନ୍ ବି ଲାଇକ୍ କି ହଁ ତୁ ତ ବଢ଼ିଆ ଡ୍ୟାନ୍ସ କରୁଛୁ, ତୁ ହେଇଯିବୁ ହିରୋଇନ୍।
ଆଚ୍ଛା। ହୁଁ ହୁଁ ହୁଁ
ତ ସମସ୍ତେ ବି ଆକ୍ସେପ୍ଟ କରନ୍ତି ସେ ଜିନିଷଟାକୁ କି ହଁ ନାଇଁ ସେ ଭଲ ଡ୍ୟାନ୍ସ କରୁଛି, ସେ ହେଇପାରିବ ଗୋଟେ ଭଲ ହିରୋଇନ୍। ତ ପ୍ରଥମରୁ ହିଁ ମାଇଣ୍ଡରେ ଥିଲା ହିରୋଇନ୍ ହେବାର ହିଁ ଅଛି।
ପ୍ରଥମ ଅଫର କେବେ ମିଳିଥିଲା ଆଉ କାମ କେମିତି ମିଳିଥିଲା, ଜର୍ଣ୍ଣି କେମିତି ଲୁମରାଇନାଙ୍କର ଇଏ ଆକ୍ଟିଂ ଲାଇନରେ?
ପ୍ରଥମେ ଅଫର୍ ମିଳେନି, ପ୍ରଥମେ ଆମେ ଅଡ଼ିସନ୍ ଦେଉ।
ଓ
ଅଡ଼ିସନ୍ ଦେଲା ପରେ ଆମେ ସିଲେକ୍ଟ ହଉ, ସେଟା ସିଲେକ୍ସନ୍ କୁହାଯାଏ, ଅଫର୍ କୁହାଯାଏନି। କେବେ ଅଫର୍ ମିଳେ ହିଁ ନାହିଁ, Because ମୁଁ କହୁଛି 2014 କଥା, ସେତେବେଳେ ପ୍ରଥମେ ମୁଁ ବହୁତ ସାରା ଇଣ୍ଟରଭ୍ୟୁ ଦେଇଛି, ରିଜେକ୍ଟ ହେଇଛି, ବହୁତ କଥା ପାଇଁ ବି ରିଜେକ୍ଟ ହେଇଛି।
ଆଚ୍ଛା। ହୁଁ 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 ହୁଁ
ତାପରେ ଯାଇକି ସିଲେକ୍ସନ୍ ହେଲି 2015ରେ, ଶଙ୍ଖା ସିନ୍ଦୁର ତରଙ୍ଗ ଚ୍ୟାନେଲର ଏଇ ଗୋଟେ ପ୍ରୋଜେକ୍ଟ ଥିଲା, ସେଇଥିରେ ପ୍ରଥମେ ମୁଁ ଆକ୍ଟିଂ କରିଥିଲି।
ହୁଁ ହୁଁ
ତାପରେ ପରକୁ ପର ପରକୁ ପର ଚାଲିଛି ଆଜି ଯାଏ। ଆଉ
ଆଚ୍ଛା, ରିଜେକ୍ଟ କେଉଁ କାରଣ ପାଇଁ ହେଇଥିଲ ଆଉ ସିଲେକ୍ଟ କେଉଁଥିପାଇଁ ହେଲ?
ରିଜେକ୍ଟ ହେଇଥିଲି ଦାନ୍ତ ପାଇଁ, ସିଲେକ୍ଟ ବି ହେଇଥିଲି ଦାନ୍ତ ପାଇଁ।
ହୁଁ। ଓ ୱାଓ, ମାନେ ସେ ଲକି ବି ବେଳେ ବେଳେ ଭାବୁଥିବ ମୋ ଦାନ୍ତ ମୋ ପାଇଁ ବହୁତ ଲକି ଆଉ।
ନାଇଁ, ଆକ୍ଚୁଆଲି ଲକି, କିନ୍ତୁ ପ୍ରଥମେ ହେଉଛନ୍ତି କି ସମସ୍ତଙ୍କ ଚିନ୍ତାଧାରା ସମାନ ନଥାଏ।
ହଁ। ହୁଁ ହୁଁ
କିଏ ଭାବନ୍ତି କି ନା ତାର ଦୁଇଟା ବାହାଡ଼ା ଦାନ୍ତ ଅଛି, ସେ ସୁନ୍ଦର ଦେଖା ନ ଯାଇପାରେ ସ୍କ୍ରିନ୍ରେ।
ହୁଁ
କିଏ ଭାବନ୍ତି କି ନାଇଁ ଏଇଟା ୟୁନିକ୍ ଅଛି, ମେ ବି ଏଇଟା ହିଁ ସୁନ୍ଦର ଦେଖାଯାଇପାରେ। ତ ଡିପେଣ୍ଡ କରେ ସାମ୍ନା ଲୋକ ଉପରେ। ତ ରିଜେକ୍ଟ ବି ଦାନ୍ତ ପାଇଁ ହେଇଛି, ସିଲେକ୍ଟ ବି ଦାନ୍ତ ପାଇଁ ହେଇଛି।
ସିରିଏଲରେ ଆକ୍ଟିଂରେ ଯେତିକି ଫେମସ୍, ସୋସିଆଲ ମିଡ଼ିଆରେ ବି ଇନଷ୍ଟାରେ ତ ବହୁତ ଫ୍ୟାନ୍ ଫଲୋଅର୍ସ, ପର୍ସନାଲି ରିଲେସନସିପକୁ ବି ନେଇକି ବୋଧେ ସେତିକି ଫେମସ୍ ହେଇଗଲାଣି। ଗୋଟେ କଥା କହନ୍ତି ବଡ଼ ଲୋକମାନେ କି ଯଦି ଆମେ ପର୍ସନାଲ ରିଲେସନସିପକୁ ସେ ଯାହା ସହିତ ହଉ କି ବାପା ମାଆଙ୍କ ସହିତ ହଉ କି ଭାଇ ଭଉଣୀଙ୍କ ସହିତ ହଉ, ସ୍ପେଶାଲି ଲଭ୍ ରିଲେସନସିପକୁ ଯଦି ଆମେ ସୋସିଆଲି କରିବା, ଲୋକଙ୍କ ନଜର ଲାଗିଯାଏ, ୟା ଉପରେ ତମର ଟିପ୍ପଣୀ କ'ଣ ରହିବ?
ଲଭର୍ସ। ଆକ୍ଚୁଆଲି ନଜର ଲାଗିଯାଏ, ସତରେ ଲାଗିଯାଏ ନଜର।
ସତରେ ଲାଗିଯାଏ?
କାରଣ ଯେଉଁ କଥାଟା ସାମ୍ନା ଲୋକ ମୁହଁରୁ ବାହାରେ, ଆରେ ଆରେ ଦୁଇ ଜଣ କେତେ ସୁନ୍ଦର ଦେଖାଯାଉଛନ୍ତି, ଦୁଇ ଜଣ ମିଶିକି କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, କେତେ ବଢ଼ିଆ ରିଲ୍ ବନାଉଛନ୍ତି, କେତେ ଯୋଡ଼ିଟା କେତେ ସୁନ୍ଦର ଦେଖାଯାଉଛି।
ହୁଁ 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 ହଁ ହଁ ହଁ। ହୁଁ
ଏଇ ଯେଉଁ ଆରେ ୱାରେ, ଏଇ ଯେଉଁ ୱାରେ ହିଁ ନଜର ଲାଗିଯାଏ। ଏଇ ଯେଉଁ ହାଇଟା ଲାଗିଯାଏ ନା, ଏ ହାଇଟା ଦିନେ ସେ ସମ୍ପର୍କକୁ ଭାଙ୍ଗିଦିଏ।
ହୁଁ
ଆଉ ସେଟା ବହୁତ ଜାଗାରେ ହେଇଛି, ଆମେମାନେ ବି ଦେଖିଛେ, ମୋ ସହିତ ବି ଘଟିଛି ସେଇଆ ହିଁ।
ହୁଁ ହୁଁ
ତ ଯଦି ହୁଏ ତ ମୁଁ ବି ଆଜି ରିଏଲାଇଜ୍ କରୁଛି, ଯଦି ହୁଏ ତ ମୁଁ ସେତିକି ପବ୍ଲିକ୍ ନ କରିକି ତାକୁ ଟିକେ ମୋ ଲାଇଫ୍ରେ ପର୍ସନାଲ୍ ରଖିଥାନ୍ତି, ତାହେଲେ ମେ ବି ଆଜି ସେ ଭଲରେ ମେଣ୍ଟେନ୍ ହେଇକି ଯାଇଥାନ୍ତା।
ଆଚ୍ଛା, ପବ୍ଲିକ କଲା ପରେ ଘର ଲୋକ କେବେ ଅପୋଜ କରିନାହାନ୍ତି?
ନା, ମୋ ଘର ଲୋକ ବହୁତ ସପୋର୍ଟିଭ୍, ଆଜି ଯାଏଁ ବହୁତ ସପୋର୍ଟିଭ୍। ଏତେ ସାରା ଇଣ୍ଟରଭ୍ୟୁ ମୁଁ ଦେଲିଣି, ବହୁତ ଲୋକ ଭଲ କହୁଛନ୍ତି, ବହୁତ ଲୋକ ଖରାପ କହୁଛନ୍ତି, ବହୁତ ଲୋକ ଗାଳି ବି କରୁଛନ୍ତି, ବହୁତ ଲୋକ କମେଣ୍ଟରେ ବହୁତ ଖରାପ କହୁଛନ୍ତି, କିନ୍ତୁ ଷ୍ଟିଲ୍ ମୋ ଘର ଲୋକ ମୋତେ ସେତିକି ସପୋର୍ଟ କରନ୍ତି କି ନାଇଁ ତୁ ଆଟଲିଷ୍ଟ ତୁ ସତଟା ଯାହା ସେଟା ଲୋକମାନଙ୍କୁ କହିଛୁ।
ହୁଁ
ମୁଁ କେବେ ଫେକ୍ଲି ଯାଇକି କହିନି କି ନାଇଁ ମୋତେ ଜଣେ ଧୋକା ଦେଇଦେଲା କି ଇଏ କଲା କି ସିଏ କଲା।
ହୁଁ
ମୁଁ ଚାହିଁଲେ ସିମ୍ପାଥି ଗେନ୍ କରିପାରିବି, ସୋସିଆଲ ମିଡ଼ିଆରେ ହଉ, ଇଣ୍ଟରଭ୍ୟୁରେ କହିକି ହଉ, ଯେଉଁଠୁ ସିମ୍ପାଥି ଗେନ୍ କରିପାରିବି, ବଟ୍ ମୋତେ ସେଇଟା କରିବାର ନାହିଁ।
ହୁଁ ହୁଁ ହୁଁ
ସତ ହିଁ ମୁଁ ସବୁବେଳେ ସମସ୍ତଙ୍କ ସାମ୍ନାକୁ ଆଣିଛି କି ଭାଇ ସତଟା ଏଇଆ, କେହି ସେମିତି କିଛି ହେଇନି, ଯେଉଁଟା ସତ ସେଇଟା ସତ। ତ ମୋ ଫ୍ୟାମିଲି ମେମ୍ବର ସବୁବେଳେ ମୋତେ ସପୋର୍ଟ କରନ୍ତି।
ହୁଁ
ଯେତେବେଳେ ବି ମୋ ମମି ପାପା କି ଯାହାକୁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ ହୁଏ ମୋରି ଇଏଟା, ତ ମୋ ଘର ଲୋକ କହନ୍ତି ହଁ ତ କ'ଣ ହେଲା, କହିଛି ସେ ଯେଉଁଟା ସତ ସେ ସେଇଟା ହିଁ କହିଛି, କେବେ ସେ ମିଛ କହିନି।
ହୁଁ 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 ସେ ତ କହିଛି। ହଁ। ହୁଁ।
ତ ଘର ଲୋକ ବହୁତ ସପୋର୍ଟିଭ୍ ମୋର।
ଯେ କଥା ହୁଏତ ତମକୁ ଟିକେ ହର୍ଟ କରିପାରେ, ଇ ମାନେ ବ୍ରେକଅପ୍ ଇ ପୁରା ଓଡ଼ିଶାରେ ବି ଚର୍ଚ୍ଚା ହେଲାଣି, କାହିଁକି ନା ସେତିକି ସୋସିଆଲି ହେଇଯାଇଥିଲ ତମେ, ରିଜନ୍ କ'ଣ ଥିଲା?
ରିଜନ୍ ସେମିତି କିଛି ଭ୍ୟାଲିଡ୍ ରିଜନ୍ ନଥିଲା।
ହୁଁ
କଥାଟା ହେଉଛି କି ପ୍ରଥମେ ଟିକେ ଫ୍ୟାମିଲିର କଥା ଆସିଲା, ସେକେଣ୍ଡରେ ଯେତେବେଳେ ଟିକେ ନୋକଝୋକ ଆରମ୍ଭ ହୁଏ ନା, ସବୁ ପ୍ରୋବ୍ଲେମ୍ ସେଇଠି ଦେଖାଯାଏ।
ହୁଁ ହୁଁ ଆଚ୍ଛା।
ଯେପର୍ଯ୍ୟନ୍ତ ସବୁ କିଛି ଠିକ୍ ଥାଏ, ସବୁ କିଛି ଠିକ୍ ଥାଏ। ଯେତେବେଳେ ଟିକେ ନୋକଝୋକ ଆରମ୍ଭ ହୁଏ, ସେଇଠି ସାମ୍ନା ଲୋକର ଆଉ ସାମ୍ନା ଲୋକର ମୋ ପାଇଁ ସବୁ ପ୍ରୋବ୍ଲେମ୍ ଦେଖାଯାଇପାରେ। ତ ଜିନିଷଟାକୁ ବେଶୀ ଖରାପ କରିବା ଆଗରୁ, ତା ଆଗରୁ ହିଁ ଆମେ ଅଲଗା ହେଇଗଲୁ।
ହୁଁ
ବହୁତ ଲୋକ କମେଣ୍ଟରେ ଲେଖୁଛନ୍ତି, କମେଣ୍ଟରେ କହୁଛନ୍ତି। ମୁଁ ବୋଧେ ତିନି ଚାରିଟା ଇଣ୍ଟରଭ୍ୟୁରେ ଏଇଟା କ୍ଲିଅରଲି କହିସାରିଲିଣି, ଆଜି ବି ଇଣ୍ଟରଭ୍ୟୁରେ କହୁଛି କି କେହି କାହାକୁ ଧୋକା ଦେଇନାହାନ୍ତି।
ହୁଁ
ନା ମୁଁ ତାଙ୍କୁ ଧୋକା ଦେଇଛି, ନା ସିଏ ମୋତେ ଧୋକା ଦେଇଛନ୍ତି। ମ୍ୟୁଚୁଆଲ ବ୍ରେକଅପ୍, ପିଲାମାନେ କୋଶ୍ଚିନ୍ ବି କରିଛନ୍ତି, କ'ଣ ମ୍ୟୁଚୁଆଲ ବ୍ରେକଅପ୍, ଭଲ ପାଉଥିଲ, ଏତେ ଦିନ ହେଲାଣି ଥିଲ, ହଁ ବ୍ରେକଅପ୍ କରିଦେଇ କହୁଛ ମ୍ୟୁଚୁଆଲ ବ୍ରେକଅପ୍। ମୁଁ ତାଙ୍କୁ କେମିତି ବୁଝେଇବି ବି ଜାଣିପାରୁନି। ଯଦି ମୁଁ ସାମ୍ନା ଲୋକ ସହିତ ଜାଣିଛି ଆଗକୁ ଖୁସି ରହିପାରିବିନି, ମୁଁ ତା ସହିତ ଲୋକମାନଙ୍କୁ ଜତେଇବା ପାଇଁ ଲୋକମାନଙ୍କୁ ଜଣେଇ ଦେଇଛି ବୋଲି ସାରା ଜୀବନଟାକୁ ମୁଁ ବର୍ବାଦ କରିକି, ଯଦି ମୁଁ ଜାଣିଛି ସାମ୍ନା ଲୋକ ସହିତ ଖୁସି ରହିପାରିବିନି, ତ ତା ସହିତ ଖୁସି ରହିବି କି?
ହୁଁ ନିଶ୍ଚୟ, ବହୁତ ଭଲ କଥା।
ଯଦି ମୁଁ ଯଦି କହିବି କି ଲୋକମାନେ ମୋତେ ଖରାପ କହିବେ ବୋଲି, ମୁଁ କ'ଣ ସାରା ଜୀବନ ଗୋଟେ ସାମ୍ନା ଲୋକ ସହିତ ଯଦି ଖୁସିରେ ରହିପାରିବିନି, ତା ସହିତ ରହିବି?
ବିଲକୁଲ ନୁହଁ।
ବିଲକୁଲ ନୁହଁ ନା। ସେଇଆ ହେଉଛି କଥା। କେହି କାହାକୁ ଧୋକା ଦେଇନାହାନ୍ତି, ନା ସିଏ ମୋତେ ଧୋକା ଦେଇଛନ୍ତି, ନା ମୁଁ ତାଙ୍କୁ ଧୋକା ଦେଇଛି। ଆମ ଭିତରେ ବାସ୍ ଯେବେ ଆମେ ଜାଣିଲୁ କି ଆମେ ଏକାଠି ରହିଲେ ମେ ବି ଆମେ ଦୁଇ ଜଣ ଖୁସିରେ ରହିପାରିବୁନି, ସେଥିପାଇଁ ଆମେ ଦୁଇ ଜଣ ଅଲଗା ହେଲୁ।
ହୁଁ ହୁଁ
ଆଉ କୌଣସି ସେମିତି ଭ୍ୟାଲିଡ୍ ରିଜନ୍ ନାହିଁ କି ସିଏ କେବେ ମୋତେ ନେଇ କେଉଁଠି ଖରାପ ରିପ୍ରେଜେଣ୍ଟ କରିନାହାନ୍ତି, କି ଆଜି ଯାଏଁ ମୁଁ କେବେ ତାଙ୍କୁ ନେଇ କେଉଁଠି ଖରାପ ରିପ୍ରେଜେଣ୍ଟ କରିନି।
ହୁଁ
Because ଆମେ ଦୁଇ ଜଣ ଦୁଇ ଜଣ ପାଇଁ ବହୁତ କରିଛୁ, ସିଏ ବି ମୋ ପାଇଁ ବହୁତ କରିଛନ୍ତି, ମୁଁ ବି ତାଙ୍କ ପାଇଁ ବହୁତ କରିଛି।
ହୁଁ।
ଆମେ ଦୁଇ ଜଣ ଦୁଇ ଜଣଙ୍କ ୱେଲ୍ ୱିଶର ହିସାବରେ ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଛୁ।
ଆଚ୍ଛା, ଲୁମରାଇନାଙ୍କୁ କ'ଣ ପସନ୍ଦ ଖାଇବା ପାଇଁ?
Non veg.
ନନଭେଜର କୋଉ item?
I like chicken, but chicken କିଛି ବି ହେଲେ ମୁଁ ଖାଇପାରିବି। ଭେଜ୍ ଡେଟା ମୋ ପାଇଁ ବହୁତ ଇଏ ହେଇଯାଏ, ହେକ୍ଟିକ୍ ହେଇଯାଏ। ଭେଜ୍ ଡେରେ ମୁଁ ପ୍ରିଫର୍ କରେ ନ ଖାଇକି ଉପାସ ରହିଯିବାକୁ ବି।
ଆଚ୍ଛା, ଲାଇଫର ଯଦି ଏମିତି ଜଣେ ପାର୍ଟନର ମିଳିଲେ ଯିଏକି ବିଲକୁଲ ବି ନନଭେଜ ଖାଆନ୍ତିନି, ପୁରା ଭେଜିଟେରିଆନ, କ'ଣ କରିବ ସେତେବେଳେ?
ଭେଜିଟେରିଆନ୍ ହେବାକୁ ପଡ଼ିବ ତାଙ୍କ ପାଇଁ। ମୋତେ ଲାଗୁଛି ମୋ ସହିତ ଆଗକୁ ସେଇଆ ହିଁ ହବ। ମୁଁ ଜୋରରେ ଇଭେନ୍ ମୋ ମମି ବି ମୋତେ କହିଲେ କି ତୁ ମାନେ ଏତେ ନନଭେଜ୍ ଖାଉଛୁ, ଏତେ ନନଭେଜ୍ ଖାଉଛୁ, ଦେଖିବୁ ଦିନ ଆସିବ ତୋତେ ଗୋଟେ ଏମିତିଆ ପାର୍ଟନର ମିଳିବ ଯିଏ ଭେଜ୍ ଖାଉଥିବ, ତୁ ତା ସହିତ ବାଧ୍ୟ ହେଇକି ଭେଜ୍ ଖାଇବୁ।
ହୁଁ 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 ହୁଁ।
ସେ ମମିଙ୍କ କଥା ତ କେବେ ମିଛ ହୁଏନି, ମେ ବି ସେୟା ହେଇପାରେ।
ମିଛ ହୁଏନି।
I Hope, ମୋର ଭରସା ଅଛି ସେୟା ହିଁ ହବ।
ଆଚ୍ଛା, ତମେ କହିଲ ତମେ 2014ରେ ଅଡିସନ ଦେଇଥିଲ, ତମ ବେଳେ କୋଉଠି ନା କୋଉଠି ଗୋଟେ କମ୍ପିଟିସନ ଥିଲା। ଏବେ କିନ୍ତୁ ଯୋଉଭଳି ସୋସିଆଲ ମିଡିଆର ଜମାନା ହେଲାଣି, ରିଲ୍ସରୁ ହଉ କି ୟୁଟ୍ୟୁବ ସର୍ଟସରୁ ହଉ, ପିଲାଙ୍କୁ ଅଫର ମିଳିଯାଉଛି। କେମିତି ଦେଖୁଛନ୍ତି ସେତେବେଳେ ସମୟର ସିଲେକ୍ସନ, ବର୍ତ୍ତମାନର ସିଲେକ୍ସନକୁ?
ସେତେବେଳର ସିଲେକ୍ସନ୍ ବହୁତ ଟଫ୍ ଥିଲା, ସଂଖ୍ୟା ବହୁତ ଥିଲା, ତା ଦେହରୁ ଜଣକୁ ବଛା ହେଉଥିଲା।
ହୁଁ ହୁଁ ହୁଁ
ଏବେ କ'ଣ ହେଇଯାଇଛି, ବହୁତ ଇଜି ହେଇଯାଇଛି। ଏବେ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଭଲ ଲାଗୁଛି, ଭଲ ନାଚୁଛି, ଭଲ ଆକ୍ଟିଂ କରୁଛି, ଟେକ୍ସଟରେ ମେସେଜ୍ ପଠେଇଦିଅ, ରିପ୍ଲାଏ ଦେଲେ ସିଲେକ୍ଟ କରିନେବା।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ଏବେ ବହୁତ ଇଜି ହେଇଯାଇଛି ଆଉ ବହୁତ ମାନେ ଲୋକମାନଙ୍କ ପାଖରେ ବି ଆମ ଏଣ୍ଟରଟେନମେଣ୍ଟଟାକୁ ପହଞ୍ଚେଇ ପାରୁଛେ, that's a good thing.
ହୁଁ ହୁଁ ହୁଁ।
But ବେଳେବେଳେ କ'ଣ ହୁଏ ନା, ରିଏଲ୍ ଯେଉଁଟା ରିଏଲ୍ ଆର୍ଟିଷ୍ଟ ଯେଉଁମାନେ ନା, ସେମାନେ ବି ଛୁପି ଯାଉଛନ୍ତି ଜିନିଷ ପାଇଁ।
ନିଶ୍ଚିତ ଭାବେ। ଦେଖନ୍ତୁ, ଯେମିତି ଗୋଟେ ଅଡିସନ ଦବାକୁ ଗଲେ ପୁରା ସେଇଠି ଷ୍ଟେଜ ଉପରେ ସମସ୍ତଙ୍କ ସାମ୍ନାରେ ଆକ୍ଟିଂଟା କରିବାକୁ ପଡେ, ବଟ୍ ରିଲ୍ସ ଫିଲ୍ସରେ କ'ଣ ହୁଏ ନା, ଯିଏ ଯେତେ ଥର ପାରେ ତାକୁ ଏଡିଟ୍ କରିକି ବି କରିପାରିବ, ତାକୁ ଫିଲ୍ଟର ପକେଇକି ବି କରିପାରିବ, ଇଏ ବୋଧେ ଫରକ ରହୁଛି ନାଇଁ?
ହଁ, କରିପାରିବ। ନାଇଁ, ମୁଁ ତ ଏମିତି ବି ଦେଖିଛି ଯେଉଁ ଜାଗାରେ ବି ରିଲ୍ସ ଦେଖିକି ସିଲେକ୍ଟ କରାହେଇଛି, ଆକ୍ଟିଂ ଫ୍ଲୋରକୁ ଅଣାହେଇଛି, ସୁଟିଂ କରିକି ଟେଲିକାଷ୍ଟ କରାହେଇଛି, ତାପରେ ରିପ୍ଲେସ୍ କରାହେଇଛି।
ହୁଁ ହୁଁ। ହଁ ହଁ। ହୁଁ।
ଏମିତି ବି ମୁଁ ଦେଖିଛି ଆଉ ଏମିତି ବି ହେଇଛି, ମୋରି ସାମ୍ନା କୋ ଆର୍ଟିଷ୍ଟ ମାନଙ୍କ ସହିତ ସେଇଆ ହେଇଛି।
ବାପରେ! ଆଚ୍ଛା, ଦେଖନ୍ତୁ, ଆକ୍ଟିଂ ଲାଇନକୁ ଯିଏ ବି ଆସନ୍ତି, ସକ୍ସେସ୍ ପାଇବା ପରେ ବି ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ କେହି ବି ନିଅନ୍ତି କିମ୍ବା ମୁଁ ବି ନେବାକୁ ଯାଇଛି, ସମସ୍ତେ କହନ୍ତି ଆମେ ଷ୍ଟ୍ରଗଲ୍ କରିଛୁ, ଷ୍ଟ୍ରଗଲ୍ କରିଛୁ। ସତରେ କ'ଣ ଆକ୍ଟିଂ ଲାଇନକୁ ଆସିବା ମାନେ ହିଁ ଷ୍ଟ୍ରଗଲ୍?
ଆକ୍ଟିଂ ଲାଇନ୍କୁ ଆସିବା ମାନେ ଷ୍ଟ୍ରଗଲ୍ ହିଁ ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ଛଡ଼ା ଆଉ କିଛି ବି ନାହିଁ।
ହୁଁ
କେବଳ ମୁଁ ନୁହଁ, ଯେଉଁ ବି ଅଭିନେତା ଅଭିନେତ୍ରୀ ମାନେ ଆପଣଙ୍କ ସହିତ କଥା ହେଇଥିବେ, ଇଣ୍ଟରଭ୍ୟୁ ଆପଣ ବି ନେଇଥିବେ, ତାଙ୍କର ସମସ୍ତଙ୍କ ମୁହଁରେ ଆର୍ଟିଷ୍ଟର ନା ଯେଉଁ ଷ୍ଟ୍ରଗଲ୍ ଆସିଥିବ ଏଇଥିପାଇଁ, because ସିଏ କଷ୍ଟଟା ବହୁତ ହି।
ହୁଁ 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 ହୁଁ
ଲୋକମାନେ ଭାବନ୍ତି ଆମେ ଦେଖିଦେଉଛୁ ଟିଭିରେ ବହୁତ ଇଜି ଥିବ, କିନ୍ତୁ ସେଠି ବହୁତ କଷ୍ଟ ଥାଏ। ଯେତେବେଳେ ନୂଆ ଆସିଥାଉ, ସିନିୟର ମାନଙ୍କର ପ୍ରେସର ବହୁତ ଥାଏ।
ହୁଁ।
ଯେତିକି କଲେଜରେ ସିନିୟର ମାନଙ୍କ ପ୍ରେସର ଯେତିକି ନଥାଏ, ମୋତେ ଲାଗେ ଇଣ୍ଡଷ୍ଟ୍ରିରେ ସିନିୟର ମାନଙ୍କର ପ୍ରେସର ବେଶୀ ଅଧିକା ଥାଏ।
ଆଚ୍ଛା। ହୁଁ
ସିଏ କାହିଁ ତାକୁ ନମସ୍କାର କଲାନି, ସିଏ କାହିଁ ତାକୁ ପ୍ରଣାମ କହିଲାନି, ସିଏ କାହିଁ ତାକୁ କହିଲାନି ଅପା ପ୍ରଣାମ, ସିଏ କାହିଁ କହିଲାନି ଭାଇ ପ୍ରଣାମ, ସିଏ କାହିଁ ଆକୁ ଏମିତି ବିହେଭ୍ କଲା, ସିଏ କାହିଁ ଆମ ସାଇଡ଼୍ରେ ବସି ପଡ଼ିଲା।
ହୁଁ ହୁଁ।
ଏମିତିରେ ରାଗିଂ ହୁଏ ଗୋଟେ ଗୋଟେ ଜାଗାରେ। ସେ ପ୍ରେସର ଅଲଗା, ସିଏ ଆଉ ଗୋଟେ ଷ୍ଟ୍ରଗଲ୍।
ଆଚ୍ଛା।
ତାପରେ ଆକ୍ଟିଂକୁ ନେଇକି ସିନିୟର୍ସ ମାନଙ୍କର ଟଣ୍ଟ, ଇଏ वो ସେ ସବୁ ବହୁତ ଜିନିଷ ସହିବାକୁ ପଡ଼େ।
ବହୁତ ଜିନିଷ ସହିକି ଯିଏ, ବହୁତ ଜଣ ଅଛନ୍ତି କାନ୍ଦି ପକାନ୍ତି। ମୋ ସାମ୍ନାରେ ବି ବହୁତ ନୂଆ ପିଲା ଆସିଛନ୍ତି, ଯେଉଁମାନଙ୍କୁ କି ଟିକେ କିଛି କହିଦେଲେ ସେମାନେ କାନ୍ଦି ପକାନ୍ତି। ମୋ ପାଖରେ ମୁଁ କୁହେ କି କାନ୍ଦନି ବାବା, ତମ ଭଳିଆ ମୁଁ ବି ଦିନେ ସେ ସିଚୁଏସନ୍ରେ ଥିଲି। ସିଚୁଏସନ୍କୁ ଓଭରକମ୍ କରି ଆଗକୁ ବଢ଼ିବାକୁ ପଡ଼ିବ। ତମେ ଦିନେ ସିନିୟର ହେବ, ତମେ ସିନିୟର ହେଲେ ତମେ ଶିଖ ଯେ ଯେଉଁ କଷ୍ଟଟା ହେଉଛି, ତମେ ସିନିୟର ହେଇଗଲା ପରେ ତମ ପାଖରେ ଯେତେବେଳେ ନୂଆ ପିଲା ଯିଏ ଆସିଥିବେ ନା, ତମେ ତାଙ୍କୁ ସେତିକି ସପୋର୍ଟ କରିବ ଯେ ସେମାନେ କାନ୍ଦିବେନି।
ଆଚ୍ଛା, ଓକେ, ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ମୋତେ time ଦେଲ।
ମୁଁ ବୁଝେଇଛି। Thank you so much.
ହୁଏତ ପୁଣି ନ୍ୟୁ ପ୍ରୋଜେକ୍ଟ ପାଇଲା ପରେ ପୁଣି ଥରେ ଆସିବି, ଠିକ୍ ଅଛି?
ନିଶ୍ଚୟ, ନିଶ୍ଚୟ।
ୱେଲ୍ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଗ୍ଲାମର ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।